ଦେଖନ୍ତୁ, ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ହାର ମାନିଛି ପ୍ରତିବନ୍ଧକ। ବ୍ରହ୍ମଗିରି ବଳଭଦ୍ରପୁରର ସୁନା ଝିଅ ରାଜଶ୍ରୀ ଜାଲି ଆଜି ଓଏଏସ୍ ପରୀକ୍ଷାରେ ସଫଳତା ପାଇ ହାସଲ କରିଛନ୍ତି ଏବଂ ବ୍ରହ୍ମଗିରି ପାଇଁ ଆଣିଦେଇଛନ୍ତି ଗୌରବ। ସିଧାସଳଖ ଆମ ସାଥିରେ, ଆମ ଗ୍ରହଣରେ ଆଜି ଅଛନ୍ତି ସେଇ ରାଜଶ୍ରୀ ଜାଲି। ସିଧାସଳଖ ଆଲୋଚନା କରିବା କ'ଣ ରହିଥିଲା, କିଭଳି ରହିଥିଲା ଏ ସଂଘର୍ଷର କାହାଣୀ। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ ଜଣାଇବି ଏବଂ ଆମ ଏମ୍ବି ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏହି ସଫଳତା ପାଇଁ।
ଆଜ୍ଞା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ପ୍ରଥମେ ଶୁଣିଲେ ଆପଣ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ପ୍ରାଥମିକତା କ'ଣ ଥିଲା, ସେତେବେଳେ କ'ଣ ଅନୁଭବ ହେଉଥିଲା ଏବଂ ଏହି ସଫଳତା ପଛର ରାଜ କ'ଣ ଥିଲା ମ୍ୟାଡ଼ାମ୍?
ମୁଁ ଯେତେବେଳେ ଶୁଣିଲି କି ମୋର ସିଲେକ୍ସନ୍ ହେଇଛି, ମୁଁ ସେତେବେଳେ ବହୁତ ଖୁସି ହେଲି। ମୋ ସାନ ଭଉଣୀ ମୋତେ ଏଇ ନ୍ୟୁଜ୍ଟା ଦେଲା କି ନାନୀ, ତୋର ସିଲେକ୍ସନ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଭାଇକି ଫୋନ୍ କଲି, ବୋଉକୁ ଫୋନ୍ କଲି କି ମୋର ସିଲେକ୍ସନ୍ ହେଇଛି ବୋଲି। ମୁଁ ବହୁତ ଖୁସି ଥିଲି କି ନାଇଁ, ମୁଁ ଯେଉଁ ପରିଶ୍ରମ କରିଥିଲି, ରାତି ଅନିଦ୍ରା ହେଇଥିଲି, ସ୍କୁଲରେ ପାଠ ପଢ଼ାଇବା ପରେ ଆସିକି ଘରେ ଟାଇମ୍ ବାହାର କରିକି ପାଠ ପଢ଼ୁଥିଲି, ସବୁ ସଫଳ ହେଇଛି ମୋର। ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ବ୍ରହ୍ମଗିରି ବଳଭଦ୍ରପୁର ଭଳି ଏକ ଗ୍ରାମୀଣ ପୃଷ୍ଠଭୂମିରୁ ଆସି ଏହି ସ୍ଥାନୀୟ ଗ୍ରାମୀଣ ସ୍କୁଲ କହିବା, କଲେଜ କହିବା, ଶିକ୍ଷା ଅଧ୍ୟୟନ କରି ଆଜି ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। କେତେ ଷ୍ଟ୍ରଗଲ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ମ୍ୟାଡ଼ାମ୍?
ଚ୍ୟାଲେଞ୍ଜିଂ ନିହାତି ବହୁତ ଅଧିକ ଥିଲା। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ ଯେତେବେଳେ ମୋତେ 2 ବର୍ଷ ହେଇଥିଲା। ବୋଉ ଆମକୁ ବହୁତ କଷ୍ଟ କରିକି ପାଠ ପଢ଼େଇଛି, ମଣିଷ କରେଇଛି। ତାପରେ ମୁଁ ଯେଉଁ ଯେଉଁ ସ୍କୁଲ, ଯେଉଁ ଯେଉଁ କଲେଜ ଦେଇକି ପାଠ ପଢ଼ିଛି, ମୋର ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ, ସେଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସବୁବେଳେ ପ୍ରେରଣା ଦିଅନ୍ତି କି ତୁ ଦିନେ ବଡ଼ ହେଲେ ବହୁତ ଭଲ ମଣିଷ ହେବୁ। ସବୁବେଳେ ସହଯୋଗ କରିଛନ୍ତି ଆଉ ମୁଁ ସେଇଟାକୁ ଆଜି ସାକାର କରିପାରିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ହଁ, କେବେଠାରୁ ଆପଣ ଏ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଥିଲେ ଏବଂ କ'ଣ ଥିଲା ରଣନୀତି? ଏଇ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ କ'ଣ ଥିଲା ରଣନୀତି, ଷ୍ଟ୍ରାଟେଜି କ'ଣ ଥିଲା?
ମୁଁ ଏବେ 4 ବର୍ଷ ହେଲାଣି ପ୍ରିପାରେସନ୍ କରୁଥିଲି ଆଦର୍ଶ ବିଦ୍ୟାଳୟ ଜଏନ୍ କରିସାରିବା ପରେ। ଆଉ ରଣନୀତି ହେଉଛି, ମୁଁ ସବୁବେଳେ ପାଠ ପଢ଼େ। ସ୍କୁଲରେ ଯେତେବେଳେ ଗୋଟେ ଗୋଟେ ପିରିୟଡ଼ ମୋର ଖାଲି ଥାଏ, କ୍ଲାସ୍ ସରିଲା ପରେ, ସେତେବେଳେ ପାଠ ପଢ଼େ। ତା ସହିତ ଘରକୁ ଆସିଲା ପରେ ନିଜର କାମ ସାରିକିରି ବି ମୁଁ 5ରୁ 6 ଘଣ୍ଟା ରାତିରେ ବି ପାଠ ପଢ଼େ। ତା ସହିତ ସକାଳୁ ଉଠିକି ବି ପାଠ ପଢ଼ୁଥିଲି କି ପାଠପଢ଼ା ଯେମିତି ଟଚ୍ରେ ରହୁ, ଯେମିତି ମୁଁ କିଛି ଭୁଲି ନଯାଏ, ଏସବୁ ରହୁଥିଲା ମୋର।
ମ୍ୟାଡ଼ାମ୍, ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ସଫଳତାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କୁ ଦେବି, ଲର୍ଡ଼ ଜଗନ୍ନାଥଙ୍କୁ, ଯିଏ ମୋତେ ଏତିକି ବାଟ ଆଣିକି ପହଞ୍ଚେଇଛନ୍ତି। ତା ସହିତ ମୁଁ ମୋର ବାପାଙ୍କୁ ଦେବି, ଯିଏ ତାଙ୍କର ହାତ ଆମ ଉପରେ ସବୁବେଳେ ରହିଛି। ମୋ ବୋଉକୁ, ଯିଏ ଆମକୁ ଏତେ କଷ୍ଟରେ ପାଠ ପଢ଼େଇଛି। ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ପ୍ରୟାସରେ, ତାଙ୍କର ଯେଉଁ ସହଯୋଗରେ ଆମେ ଆସିକି ପହଞ୍ଚି ପାରିଛୁ ଏଇ ଜାଗାରେ। ଆଉ ମୋର ଯେଉଁ ସ୍କୁଲର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ବହୁତ ମୋତେ ପ୍ରେରଣା ଦେଇଛନ୍ତି କି ମ୍ୟାଡ଼ାମ୍, ଆପଣ ଏସବୁ କରିପାରିବେ, ଆଗକୁ ଯାଆନ୍ତୁ, ଏସବୁ କରନ୍ତୁ। ମୁଁ ସବୁତକ ଶ୍ରେୟ ଏଇମାନଙ୍କୁ ହିଁ ଦେବି।
ହଁ ମ୍ୟାଡ଼ାମ୍, ଦିନକୁ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଏବଂ ଆଉ ଗୋଟେ କଥା, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଲେ, କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚରାଯାଉଥିଲା?
ମୁଁ ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ଇଣ୍ଟରଭ୍ୟୁରେ ବହୁତ କର୍ଡ଼ିଆଲ ଥିଲେ। ଇଣ୍ଟରଭ୍ୟୁ ଯେଉଁ ମେମ୍ବର୍ସ ମାନେ ଥିଲେ, ବହୁତ ଭଲ କୋଶ୍ଚିନ୍ ପଚାରିଥିଲେ ମୋତେ। ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ପଚାରିଥିଲେ କୋଶ୍ଚିନ୍। ତାପରେ ମୋତେ ଚିଲିକା ବିଷୟରେ ପଚାରିଥିଲେ, ପୁରୀ ବିଷୟରେ ପଚାରିଥିଲେ, ନୟାଗଡ଼ ବିଷୟରେ ପଚାରିଥିଲେ। ବହୁତ ଭଲ କୋଶ୍ଚିନ୍ ଥିଲା ଆଉ ବହୁତ ଭଲ କନଭରସେସନ୍ ବି ଥିଲା ଆମର।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଓଏଏସ୍ ଅଧିକାରୀ ରୂପେ ଯୋଗ ଦେବେ, ସେତେବେଳେ ଆପଣଙ୍କର ପ୍ରାଥମିକତା କ'ଣ ରହିବ? ବିଶେଷ କରି ଆମେ ଯଦି କହିବା ଏବଂ ଯେଉଁ ଆମର ରହିଛି ଗ୍ରାମୀଣ ଗ୍ରାମାଞ୍ଚଳ ପାଇଁ କ'ଣ ବିକାଶ କରିବେ?
ମୁଁ ପ୍ରଥମେ ଦେଖିବି ଏଜୁକେସନ୍ ସେକ୍ଟର, କି ଆମର ଏଇ ଏରିଆରେ ହଉ ବା ମୁଁ ଯେଉଁଠି ବି ପୋଷ୍ଟିଂ ପାଏ କି ସେଠି ଏଜୁକେସନ୍ ସିଷ୍ଟମ୍ କେମିତି ଡେଭଲପ୍ କରିବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କେମିତି କରିବ। ତା ସହିତ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ଧ୍ୟାନ ଦେବି, ରୁରାଲ୍ ଡେଭଲପମେଣ୍ଟ ଉପରେ ବି ଧ୍ୟାନ ଦେବି। ଏଇସବୁ ମୁଁ ଲକ୍ଷ୍ୟ ରଖିଛି, ଏଇସବୁ ଉପରେ କାମ କରିବି ବୋଲି।
ମହିଳା ସଶକ୍ତିକରଣ?
ଆଜ୍ଞା, ମହିଳା ସଶକ୍ତିକରଣ, ଯେମିତି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଏଜୁକେସନ୍, ଯେମିତି ଆମର ମାତୃମାନଙ୍କର, ଯେମିତି ମାଆମାନଙ୍କର ଯେମିତି ମୋର୍ଟାଲିଟି ରେଟ୍ ଇନକ୍ରିଜ୍ ପାଉଛି, ସେଇଟା କେମିତି ଡିକ୍ରିଜ୍ ପାଇବ, ହସ୍ପିଟାଲ୍ସ ଏସବୁ କେମିତି ଡେଭଲପମେଣ୍ଟ ହେଇପାରିବ, ମୁଁ ତା ଉପରେ ଧ୍ୟାନ ଦେବି।
ମ୍ୟାଡ଼ାମ୍, କାହିଁକି ଆପଣ ମନ ବଳାଇଲେ ଏଇ ସିଭିଲ୍ ସର୍ଭିସେସ୍ ପାଇଁ, କାହିଁକି ମନ ବଳାଇଲେ?
ସିଭିଲ୍ ସର୍ଭିସ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ଆମକୁ ସବୁ ଦିଗରେ ଡେଭଲପମେଣ୍ଟ କରାଇବାର ସୁଯୋଗ ମିଳିବ। ଆଉ ଏଇଟା ମୁଁ ଚାହୁଁଛି, ମୋର ଯେତିକି କାପାବିଲିଟିସ୍ ଅଛି, ଦକ୍ଷତା ଅଛି, ମୁଁ ସେସବୁକୁ ଦେଖେଇ ପାରିବି କି ମୁଁ ଏଇସବୁ କରିପାରିବି, ସୋସାଇଟିର କିଛି ତ ଡେଭଲପମେଣ୍ଟ କରେଇ ପାରିବି।
ମ୍ୟାଡ଼ାମ୍, ଶେଷ କୋଶ୍ଚିନ୍ ରହିବ, ଆପଣ ଆମର ଓଡ଼ିଶାର ବ୍ରହ୍ମଗିରି ହେଉ କିମ୍ବା ଓଡ଼ିଶାର ହେଉ, ଯେଉଁ ଛାତ୍ରଛାତ୍ରୀମାନେ ଏ ଯେଉଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ମୁଁ ସମସ୍ତଙ୍କୁ କହିବି, ଯେତେକ ଛାତ୍ରଛାତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରନ୍ତୁ। ବିନା ପରିଶ୍ରମରେ କିଛି ବି ହେବ ନାହିଁ। ଯିଏ ଯାହା ବି କରୁ, କିନ୍ତୁ ଯେମିତି ଦିନ ଶେଷରେ ଆମକୁ ଲାଗିବ କି ଆମେ ଆଜି କିଛି ପାଠ ପଢ଼ିଛୁ, ଯେମିତି ଆମେ କିଛି ଆଜି ଏକ୍ସରସାଇଜ୍ କରିଛୁ, କିଛି ଆମେ ପ୍ରାକ୍ଟିସ୍ କରିଛୁ, ଯେଉଁଟାକି ଆମକୁ ଆଗାମୀ ଦିନରେ ସଫଳତା ଦେବ। ଆଉ ସମସ୍ତେ ନିଜ ନିଜର କର୍ମ ଶେଷରେ ବି ସଫଳତା ନିହାତି ପାଇପାରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏବଂ ଆଶା କରୁଛୁ ଆପଣଙ୍କ ଚଲାପଥ କୁସୁମିତ ହେଉ। ଇଏ ଥିଲେ ବ୍ରହ୍ମଗିରିର ଗର୍ବ, ଯିଏକି ଓଏସ୍ରେ ସଫଳତା ହାସଲ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ନୀଲନଙ୍କ ସହିତ ପ୍ରଶାନ୍ତ କୁମାର ଦାସ,